ମୋର ମୂର୍ଚ୍ଛରିତ ହୋଇଉଠେ। ଝାଳ ନାଳ କୁଳୁ କୁଳୁ ମାତ୍ରେ ନିର୍ଝରି ବହିଯାଏ। ହେ ପ୍ରଭୁ ନାରାୟଣ, କେତେ ଦିନ ଆଉ ଏଇ ଶ୍ରୀପାଦ ସେବିକା ଦାସୀକୁ ପରୀକ୍ଷା କରିନେବ ପ୍ରଭୁ? ଏଇ ଶ୍ରୀପାଦ ସେବିକା ଦାସୀର ନିଷ୍କପଟ ହୃଦୟ ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ଏଇ ନିଘଞ୍ଚ କାନନ ମଧ୍ୟରେ କରିବି ମୁଁ କଠୋର ତପସ୍ୟା। ଚାଲ ମୋର ସମସ୍ତ ସଖୀବୃନ୍ଦ, ନିକଟରେ ଥିବା ପୁଷ୍କରିଣୀରେ ଶୁଦ୍ଧ ସ୍ନାନ କରି ଭଗବାନ ନାରାୟଣ ପାଇଁ କଳସୀରେ ଜଳ ଧରି ଆସିବା।
ତେବେ ଆସ, ସମସ୍ତେ ମିଳିମିଶି ଆମେ ଜଳ ତର୍ପଣ କରିବା।
ତେବେ ଚାଲ ମୋର ସମସ୍ତ ସଖୀବୃନ୍ଦ, ଏଇଠାରେ ମହାପ୍ରଭୁ ନାରାୟଣକୁ କିଛି ସମୟ ଭଜନ ଧ୍ୟାନ କରି କରିବା ଆରାଧନା। ନା କଣ କହୁଛ ବାବୁ?
ତମେ ଠିକ କହିଛ। ଚାଲ ନା, ସେ ଭଗବାନଙ୍କ ପ୍ରବଳରୁ ସେ ସ୍ୱର୍ଗତ ମୂର୍ଚ୍ଛନାରେ ଆମେ ନିଜକୁ ହଜେଇ ଦବା। ସେ ପ୍ରଭୁରେ ଆମେ ଡାକି ନେବା, ନା କଣ?
ଏଠି ବଉଳ ଆଜି ପରା ଥରେ କଳକନା ଭୁଲି ଯାଇଛି।
ଚାଲ ସଖୀ, ଆଉ ବିଳମ୍ବ।
ଗେଷ୍ଟ ଆସି।